ଯେତେବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ଯେତେବେଳେ ପଳେଇ ଆସୁଛି, ସେ କିଭଳି ଭାବରେ ଦୁଃଖ ଦେଉଛି, ଏଇଟା ହେଲା ତାର ଜ୍ୱଳନ୍ତ ଉଦାହରଣ। ମ୍ୟାନେଜରଙ୍କ ଇଣ୍ଟେନସନ୍ ମୋତେ ଅଧା ଦେଇଦିଅ, ପୋଲିସ ବାବୁଙ୍କ ଇଣ୍ଟେନସନ୍ ମୋତେ ଅଧା ଦେଇଦିଅ।
ଗତ 22/1/2025ରେ ଓଡ଼ିଶା ହାଇକୋର୍ଟ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ମ୍ୟାନେଜରଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ଆସି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାହିଁକି, କ'ଣ ଘଟଣା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ସାର୍, କ'ଣ କହିବେ, ଯେଉଁ କୋର୍ଟ ଅର୍ଡ଼ରଟା ଦେଲେ, କାହିଁକି ସେ ରିଜନାଲ ମ୍ୟାନେଜରଙ୍କୁ କହିଛନ୍ତି ଯେ ବ୍ୟକ୍ତିଗତ ଭାବରେ ଆସିକି ହାଜର ହେବା ପାଇଁ? କ'ଣ ହେଇଛି, ମ୍ୟାଟରଟା କ'ଣ?
ଦେଖନ୍ତୁ, ମ୍ୟାଟରଟା ହେଉଛି ଗୋଟେ ମାନେ ଭୟଙ୍କର ମ୍ୟାଟର ଯାହାକୁ କହିବେ ଆପଣ। ଜଣେ ଫରେଷ୍ଟ ଗାର୍ଡ଼ ତାଙ୍କର ପରିବାରକୁ ନେଇକି ଚଳୁଥିଲେ ଏବଂ ସିଏ ଏବଂ ତାଙ୍କ ସ୍ତ୍ରୀ ଅନେକ ସମୟରେ ମୋବାଇଲରେ ଲଟେରୀ ଖେଳନ୍ତି। ଯଦି କହିବେ, ଲଟେରୀ ଖେଳୁଥିଲେ ତ ବହୁତ ପଇସା ମଧ୍ୟ ମାନେ ସେ ହରେଇଛନ୍ତି ଅନେକ ସମୟରେ। ହଠାତ୍ କ'ଣ ହେଲା, 1/5/2023 ତାରିଖ ଦିନ, 1/5/2023 ତାରିଖ ଦିନ ତାଙ୍କ ଆକାଉଣ୍ଟରୁ 300 ଟଙ୍କା କ୍ରେଡ଼ିଟ୍ ମାନେ ଡେବିଟ୍ ହେଲା, ତାଙ୍କର କିଏ ଗୋଟେ ନେଲା ଏବଂ ତାଙ୍କ ଆକାଉଣ୍ଟକୁ ହଠାତ୍ କିଛି ସମୟ ପରେ 6 କୋଟି 21 ଲକ୍ଷ ଟଙ୍କା, 6 କୋଟି 21 ଲକ୍ଷ ତାଙ୍କ ଆକାଉଣ୍ଟକୁ ପଳେଇ ଆସିଲା ପଇସାଟା। ଯେତେବେଳେ ତାଙ୍କ ମେସେଜଟା ଆସିଲା 6 କୋଟି 21 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଳେଇ ଆସିଛି ବୋଲି, ସେ ଆଉ ରାତି ସାରା ଶୋଇନାହାନ୍ତି। ମାନେ ଖାଲି ମୋତେ କହିଲେ, ଆମେ ଖାଲି ଗଣୁଥିଲୁ ଏଇଟା ଆକ୍ଚୁଆଲି 6021 କି 6 ଲକ୍ଷ 21 କି 6 କୋଟି। ସବୁବେଳେ ତାଙ୍କର ଖାଲି ମାନେ କହିଲେ ରାତି ସାରା ଆମର ଖାଲି ହିସାବ ପତ୍ର ହିଁ ଭୁଲ ହେଲା। 6 କୋଟି 21 ଲକ୍ଷ, ଯେଉଁଟାକୁ ଆମେ ଅନେକ ସମୟରେ ଶୁଣିଛେ କେବଳ ପଇସା ଏମିତି ପଳେଇ ଆସିଲା, ପଇସା ଏମିତି ପଳେଇଲା। ଆସିଲା ପରେ ସମସ୍ତଙ୍କ ଭଳି ସିଏ ମଧ୍ୟ ଖୁସି ହେଲେ ଏବଂ ତା ପରଦିନ ଯାଇ କିଛି ପଇସା ବ୍ୟାଙ୍କରୁ ୱିଡ୍ର କରିକି ନେଇକି ଆସିଲେ ହେରି, 20 ଲକ୍ଷ ନା କ'ଣ ନେଇକି ଆସିଲେ ହେରି। ପଇସା ଉଠି ପାରୁଛି, କିଛି ଅସୁବିଧା ନାହିଁ। ଯେତେବେଳେ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଚା କଫି ପିଏଇ ଗୋଟେ ପୁରା ମାନେ ପୁରା ଜୋଇଁ ଚର୍ଚ୍ଚା ବ୍ୟାଙ୍କରେ, କାରଣ 6 କୋଟି ଗଲା, ପଳେଇ ଆସିଲେ। 2 ଦିନ ଖଣ୍ଡେ ପରେ ପୁଣି ଗଲେ ବ୍ୟାଙ୍କକୁ, ନା ଗୋଟେ ଦିନ ପରେ ପୁଣି ବ୍ୟାଙ୍କକୁ ଗଲେ। ବ୍ୟାଙ୍କ ମ୍ୟାନେଜର କହିଲେ ଆଜ୍ଞା, ଆପଣଙ୍କର 7 ଲକ୍ଷ ଟଙ୍କା ଲୋନ୍ ଅଛି, ଆପଣଙ୍କର ତ ଏତେ ପଇସା ଅଛି, ଏଇଟା ସୁଝି ଦିଅନ୍ତୁ। ହଁ, ସୁଝି ଦିଅ, ପଇସା ତ ଅଛି, ସୁଝି ଦେଲେ ଗଲା। ଏଇଭଳି ଭାବରେ ସେ ଟୋଟାଲ 44 ଲକ୍ଷ ଟଙ୍କା ସେଥିରୁ ବିଭିନ୍ନ ପ୍ରକାର ମାଧ୍ୟମରେ ଉଠେଇ ଦେଇଛନ୍ତି, 7 ଲକ୍ଷ ମିଶିକିରି ହେଲା। ହଠାତ୍ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଆସିକି କହିଲେ, ସେ ଯେଉଁ କନସର୍ନ ବ୍ୟାଙ୍କର ମ୍ୟାନେଜର କହିଲେ, ଏତେ ପଇସା ଆପଣଙ୍କର କେଉଁଠୁ ଆସିଲା? ଯେତେବେଳେ ସେ ତାଙ୍କ ବିଷୟରେ ତଥ୍ୟ ନେଲେ, କେଉଁଠୁ ଆସିଲା, ସେ କହିଲେ ମୋର ଜମି ବିକିଛି, ପଇସା ଆସିଲା। ଆରେ କେଉଁ ଏଡ଼େ ବଡ଼ ଜମି ଆପଣ କେଉଁଠି ଥିଲା ଯେ ବିକିଲେ ଯେ ଏତେ ଟଙ୍କା ଆସିଲା? ଏଟା ତ ଭୁବନେଶ୍ୱର ନୁହେଁ। ତାପରେ ତାଙ୍କୁ ମ୍ୟାନେଜର କହିଲେ ଆଉ ଏତେ ଚାଲାକି କଥା କୁହନା, ପଇସା ତୁମର ଆସିଛି, ଆମେ 50-50 କରିଦେବା, ଅଧା ଅଧା ହେଲା। ଆଚ୍ଛା, ପଇସାକୁ କାହାକୁ ଦେବାକୁ ଆଜ୍ଞା ଭଲ ଲାଗୁଛି? 6 କୋଟି ମାନେ 3 କୋଟି, କାହାକୁ ଭଲ ଲାଗିବନି? ସେ ତାଙ୍କୁ ମନା କଲେ, ମୁଁ ପଇସା ଦେବି ନାହିଁ, ମୋ ପଇସା ମୁଁ ତୁମକୁ କାହିଁ ଦେବି? କ୍ଲିଅର। ବ୍ୟାଙ୍କ ମ୍ୟାନେଜର ଆଉ ସମ୍ଭାଳି ପାରିଲେ ନାହିଁ। ବ୍ୟାଙ୍କ ମ୍ୟାନେଜର ତାର ଯେଉଁ ନିକଟସ୍ଥ ପୋଲିସ ଷ୍ଟେସନ ଯେଉଁଟା ଅଛି, ସେ ପୋଲିସ ଷ୍ଟେସନର ଆଇଆଇସିଙ୍କ ସାଙ୍ଗେ ଯୋଗାଯୋଗ କଲେ। ଆଇଆଇସି ବି ଆଶ୍ଚର୍ଯ୍ୟ, ଆଇଆଇସି ଆଉ ବ୍ୟାଙ୍କ ମ୍ୟାନେଜର ଇଏ ଦୁଇ ଜଣ ଯାକ ଆସିକି ପହଞ୍ଚିଗଲେ। ତାଙ୍କୁ ଡାକିଲେ, ଆମେ ଗୋଟେ କାମ କରିବା, ତମେ ବର୍ତ୍ତମାନ ଆରେଷ୍ଟ ହେଇକି ଜେଲକୁ ଯିବ, ନହେଲେ ତୁମେ ଗୋଟେ କାମ କର, ତମେ ଅଧା ନିଅ, ଆମେ ଦୁଇ ଜଣ ଯାକ ମିଶିକି ଅଧା ନେବୁ। ବୁଝିପାରିଲେ? ସେଥିରେ ବି ରାଜି ହେଲେନି। ପଇସା କାହାକୁ ଦେବାକୁ ଭଲ ଲାଗୁଛି? Very next day concern IIC, ଯେଉଁ ଆଇଆଇସି ଅଛନ୍ତି, ସିଏ ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ମାନେ ଗୋଟେ 10-12 ଜଣ ପୋଲିସ ଅଫିସରଙ୍କୁ ଧରି ଗୋଟେ ପୋଲିସ ଭ୍ୟାନ୍ ଯାଇ ତାଙ୍କ ଘରଟାକୁ ରେଡ୍ କଲେ, କ'ଣ ଘଟଣା ବୋଲି। ପଇସା ତ ଆସିଛି, କିଛି କରିପାରିବେନି ତାଙ୍କର। ସିଏ ଗଲେ, ତାଙ୍କୁ କହିଲେ ଯେ ପଇସାଟା ଗୋଟେ ଇଏରୁ ଆସିଛି, ଗୋଟେ ଅଜଣା ଆକାଉଣ୍ଟରୁ ପଳେଇ ଆସିଛି, ଗୋଟେ ମନି ଲଣ୍ଡରିଂ ଯେଉଁଟା କୁହାଯାଉଛି, ତୁମେ ଇମିଡ଼ିଏଟଲି ସେ ପଇସାକୁ ନେଇକି ଡିପୋଜିଟ୍ କର। ଇଏ ଡରି ମରିକିରି ନେଇକି ସାଙ୍ଗେ ସାଙ୍ଗେ ଯେଉଁ ଘରେ ରଖିଥିଲେ 20 ଲକ୍ଷ ଟଙ୍କା ଯେଉଁ ଥିଲା, ଡିପୋଜିଟ୍ କରିଦେଲେ। ଏବଂ ଯେଉଁ ରେଡ୍ ସମୟରେ ବ୍ୟାଙ୍କ ମ୍ୟାନେଜର ଏବଂ ଯେଉଁ ପୋଲିସ ଅଧିକାରୀ, ତାଙ୍କ ଘରେ ଲିକ୍ୱିଡ଼ କ୍ୟାସ୍ 11 ଲକ୍ଷ ଟଙ୍କା ଥିଲା, ତାକୁ ସେମାନେ ନେଇଗଲେ, କ୍ୟାସ୍ଟାକୁ ନେଇଗଲେ। ହଁ, କିନ୍ତୁ ତାକୁ ଡିପୋଜିଟ୍ କରିନାହାନ୍ତି ବ୍ୟାଙ୍କରେ। ଇଏ ଯେଉଁ 20 ଲକ୍ଷ ଟଙ୍କା କେବଳ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି, ତାପରେ ପ୍ରାଣବିକଳରେ ଆଉ 6 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ଟୋଟାଲ 26 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ଆଙ୍କ ବ୍ୟାଙ୍କର ଆକାଉଣ୍ଟଟାକୁ ଫ୍ରିଜ୍ କରିଦେଲେ ମ୍ୟାନେଜର। ଯେହେତୁ ପଇସାଟା ପାଇଲେନି, ଫ୍ରିଜ୍ କରିଦେଲେ। ଆଙ୍କ ଉପରେ ଲାଇବିଲିଟି ହେଇଗଲା 11 ଲକ୍ଷ ପ୍ଲସ୍ 7 ଲକ୍ଷ ଟଙ୍କା ଯେଉଁ ସୁଝିଛନ୍ତି, ଏଇ ଆଙ୍କ ଉପରେ ପଇସାଟା ପଡ଼ିଗଲା। ସିଏ ଏମାନେ କ'ଣ କଲେ ବର୍ତ୍ତମାନ, ଯେହେତୁ ସେ ଜଣେ ଫରେଷ୍ଟର ଗାର୍ଡ଼ ଏବଂ ସେଇ ଯେଉଁ ପଇସାଟା ତାଙ୍କର ଯେଉଁ ଦରମା, ଯେଉଁ ମାସକୁ ଦରମାଟା ଆସୁଥିଲା, ସେ ତାଙ୍କର ସେଇ ଆକାଉଣ୍ଟରେ ରଖୁଥିଲେ। ସେଇ ଆକାଉଣ୍ଟରୁ ପଇସା ଆସୁଥିଲା, ସେଇ ଆକାଉଣ୍ଟରେ ସେ ୱିଡ୍ର କରୁଥିଲେ। ବର୍ତ୍ତମାନ ବ୍ୟାଙ୍କ କ'ଣ କଲା? ଟୋଟାଲ ପଇସାଟା ଆଉ ଆଙ୍କୁ ଆଉ ଦେଲା ନାହିଁ। ଟୋଟାଲ ପଇସା ଯେଉଁ ଆସୁଛି ତାଙ୍କର 40,000 କି 45,000 କ'ଣ ଦରମା ପାଉଛନ୍ତି, ଇଏ ଟୋଟାଲ ପଇସାଟା ବ୍ୟାଙ୍କ ବର୍ତ୍ତମାନ କାଟି ଦେଉଛି। ଇଏ ଆଉ ଗୋଟେ ଚାରଣା ମଧ୍ୟ ପାଇପାରୁ ନାହାନ୍ତି ବର୍ତ୍ତମାନ ସିଚୁଏସନରେ। ତେଣୁ ଇଏ ଲୋକଟି ବର୍ତ୍ତମାନ 2023ରୁ ମାନେ ଯୁଆଡ଼େ ଗଲା, ଯେଉଁ ଆଡ଼ଭୋକେଟଙ୍କ ପାଖକୁ ଯୋଗାଯୋଗ କରିବ, ଯେଉଁଠି ଗଲା, ସମସ୍ତେ ଖାଲି କହିଲେ କୋଟିପତି, ପଇସା ଦିଅ। ଇଏ ବୁଲି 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 ଆଙ୍କୁ ଗୋଟେ କିଏ ଗୋଟେ ମୋ ବୁଦ୍ଧି ଦେଲା। ସେ ଲୋକଟି ଆସିକି ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସବୁ ଡିଟେଲ୍ସ ଜିନିଷ ଦେଖିଲି। ଦେଖି ସାରିଲା ପରେ ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଫାଇଲ୍ କଲି। ଏବଂ ସବୁଠାରୁ ଆ ଦେହରେ ଗୋଟେ ବଡ଼ କୋଶ୍ଚିନ୍ ହେଉଛି, ମନେକର ଗୋଟେ ଲୋକ ଆକାଉଣ୍ଟକୁ ପଇସା ଆସିଗଲା, ସେଇଟା ଗୋଟେ କାହା ଆକାଉଣ୍ଟରୁ ଆସି ତାକୁ ରିପେ କରିଦେବା କଥା। ମନେକର ଆପଣଙ୍କ ଆକାଉଣ୍ଟରୁ ମୋ ପାଖକୁ ପଳେଇ ଆସିଲା, ରିପେ କରିଦେବା କଥା। କିମ୍ବା ବ୍ୟାଙ୍କରୁ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଗଲା, ତାକୁ ରିଟର୍ନ ନେଇଯିବା କଥା। ବର୍ତ୍ତମାନ ସେ 6 କୋଟି 21 ଲକ୍ଷ ସେମାନେ ନିଜେ ତାଙ୍କର ନୋଟିସରେ କହିଛନ୍ତି, ଦେଖୁନାହାନ୍ତି ଏଇଠି ସେ ନିଜେ ଆଡ଼ମିଟ୍ କରୁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଟା ହେଉଛି ଗୋଟେ ଅନଆଇଡେଣ୍ଟିଫାଏଡ୍ ଆଣ୍ଡ ଅନଅଥରାଇଜ୍ ସୋର୍ସରୁ ପଇସାଟା ଆସିଛି। ତାହେଲେ ତମେ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ସେ ପଇସାକୁ ନେଇକି ଏନ୍ଜୟ କରୁଛି, ଇଏ ଲୋକଟା ସଫର ହେଉଛି। ତେଣୁ ଯେଉଁଟାକୁ ଆମେ ଅନରେବୁଲ୍ ହାଇକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଅନରେବୁଲ୍ ହାଇକୋର୍ଟ ଯେଉଁ ଘଟଣାକୁ ଏଇଟା ଗୋଟେ ସିରିୟସଲି ନେଲେ। କାହିଁକି ନା ଗୋଟେ ଲୋକଟେ ମାସ ଯାକ ପରିଶ୍ରମ କରୁଛି, ହ୍ୱେୟାରାଜ୍ ସେ ଲୋକ ଦରମା ପାଉନି। ଆଚ୍ଛା, ସେ ଲୋକ ବଞ୍ଚିବ କେମିତି? ସିଏ ଅଛି, ତା ସ୍ତ୍ରୀ ଅଛି, ତା ଛୁଆ ପିଲାମାନେ ଅଛନ୍ତି, ସେ ବଞ୍ଚିବ କେମିତି? ଆଉ ସବୁଠୁ ବଡ଼ ଦୁଃଖର କଥା, ଯେତେବେଳେ ସେ କୋଟିପତି ବୋଲି ସବୁଆଡ଼େ ଡିକ୍ଲାର ହେଇଗଲା, ତାଙ୍କର ଡିପାର୍ଟମେଣ୍ଟ ଲୋକମାନେ ଜାଣିଗଲେ, ସମସ୍ତେ ଲୋକମାନେ ଜାଣିଗଲେ, ଇଏ ଲୋକଟି ଚଳୁଛି କେମିତି ବୋଲି ତାଙ୍କର ହାୟର ଅଥରିଟି ମାନେ ଆ ଘର ଆସିକି ଚେକ୍ କରୁଛନ୍ତି। ପଇସା ପାଉନି, କୋଟିପତି, ଇଆଡ଼େ ପଇସା ପାଉନି। ପଇସା ଯଦି ନ ପାଉଛି, ଇଏ ବର୍ଷ ବର୍ଷ ଧରି ଲୋକଟା ଚଳୁଛି କେମିତି? ଆଉ କୁଆଡ଼ୁ କିଛି ପଇସା ଆସିଗଲା କହିକି ଆ ଘର ଆସିକି ଚେକ୍ କରୁଛନ୍ତି। ମାନେ କୁଆଡ଼େ ଅଫିସର ମାନେ ଯିବେ, ଆ ଘରକୁ ଟିକେ ଆସିବେ ଚେକ୍ କରିବା ପାଇଁ, କାଳେ ଇଏ କାଠ ଫାଠ ଆଣି ବିକି ଦେଉଛି ବୋଲି। ଇଏ ବିଚରା ଆହୁରି ଟେନସନରେ। ଆଉ ଡ୍ୟୁଟି ଇଏ ବର୍ତ୍ତମାନ ପୁରା କହିଲା ମାନେ ଆ ଉପରେ ସମସ୍ତଙ୍କର ବର୍ତ୍ତମାନ ଡିପାର୍ଟମେଣ୍ଟର ନଜର, ଇଏ ଡ୍ୟୁଟି ଯାଉଛି କେତେବେଳେ, ଡ୍ୟୁଟି ଆସୁଛି କେତେବେଳେ, କୁଆଡ଼େ ଆଉ ପଶିକି କୁଆଡ଼େ ଲଟେରୀ ଫଟେରୀ ଖେଳିକି ଆଉ କୋଟିପତି ହେଇନି ତ। ତେଣୁ ଇଏ ବଡ଼। ତେଣୁ ବେଳେବେଳେ ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ ବୋଲି ଆମେ ପାଠ ପଢ଼ୁଥିଲେ। ଅତି ସର୍ବତ୍ର ଗରିହିତମ, ଅର୍ଥାତ୍ ଯେତେବେଳେ ଆମେ ଭାବି ଦେଉଛେ ଯେ ପଇସାଟା ନିହାତି ଦରକାର, କିନ୍ତୁ ଯେତେବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପଇସା ଯେତେବେଳେ ପଳେଇ ଆସୁଛି, ସେ କିଭଳି ଭାବରେ ଦୁଃଖ ଦେଉଛି, ଏଇଟା ହେଲା ତାର ଜ୍ୱଳନ୍ତ ଉଦାହରଣ।
ଆଚ୍ଛା, ଏ ଯେଉଁ 6 କୋଟି ଟଙ୍କା ସେ ସାର୍ଙ୍କ ଆକାଉଣ୍ଟକୁ ଆସିଥିଲା, ସେଇଟା କେଉଁ ଆକାଉଣ୍ଟରୁ ଆସିଥିଲା? କିଛି ସାଇବର ଫ୍ରଡ଼୍ ହେଇଛି କି ନା, ସେ ନେଇ କିଛି ତଦନ୍ତ ହେଇଥିଲା କି?
କୌଣସି ତଦନ୍ତ ହେଇନି, ବୁଝିପାରିଲେନି? ସମସ୍ତଙ୍କର ଇଣ୍ଟେନସନ୍ ଥିଲା, ମ୍ୟାନେଜରଙ୍କ ଇଣ୍ଟେନସନ୍ ମୋତେ ଅଧା ଦେଇଦିଅ, ପୋଲିସ ବାବୁଙ୍କ ଇଣ୍ଟେନସନ୍ ମୋତେ ଅଧା ଦେଇଦିଅ। ସମସ୍ତଙ୍କ ଇଚ୍ଛା ରହିଲା ଗୋଟେ। ଯେତେବେଳେ ଇଏ ସମସ୍ତଙ୍କୁ ଡିନାଏ କରିଛନ୍ତି ମୁଁ ପଇସା ଦେବିନି ବୋଲି, ଯିଏ ଯାହାର ପୋଲିସ ହାରାସମେଣ୍ଟ କରିଛି ଆଙ୍କୁ, ଆଙ୍କ ଘରକୁ ଯାଇ, ଇଏ କ'ଣ ଚୋର ନା ଡକେଇତ? ଇଏ ତ ନିଜେ କହୁଛନ୍ତି ଲଟେରୀ ପଇସା ଆଜ୍ଞା ଆସିଛି। ଗଲା ବ୍ୟାଙ୍କ ମ୍ୟାନେଜର, ତାଙ୍କ ହାତରେ ଯେହେତୁ ପାୱାରଟା ଅଛି, ସେ ବ୍ୟାଙ୍କ ଆକାଉଣ୍ଟଟାକୁ ଫ୍ରିଜ୍ କରିଦେଇକି ତାର ଟୋଟାଲ ଦରମାଟାକୁ କାଟି ଦେଉଛନ୍ତି। ଟୋଟାଲ ଦରମା ମାନେ ଯାହା ପଇସା ତାର ଆସୁଛି ଦରମା। ଥରେ ଭାବିକି ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ମାନଙ୍କର ମଧ୍ୟ ତାଙ୍କର ମଧ୍ୟ ଗୋଟେ ହ୍ୟୁମାନିଜିମ୍ ଯେଉଁଟା କୁହାଯିବ ରହିବା କଥା, ମଣିଷତ୍ୱ ଯେଉଁଟାକୁ କୁହାଯାଏ। ଗୋଟେ ଲୋକ ମାସ ସାରା ଖଟିବ, ତାର ଟୋଟାଲ ପଇସାଟା ତୁମେ ତାକୁ ଲୋନ୍ ସୁଝେଇ ଦେବ ଜବରଦସ୍ତି। ଆଚ୍ଛା, ସେ ଲୋକଟା ପୁଣି ବଞ୍ଚିବ କେମିତି? କ'ଣ ଗୋଟେ ଖାଇବ ନା ନାହିଁ ସେ? ତାମାନେ କେଉଁଠି ନା କେଉଁଠି ବ୍ୟାଙ୍କ ମ୍ୟାନେଜର ହୁଅନ୍ତୁ, ଏଇ ଯେଉଁ ପୋଲିସ କନସର୍ନ ପୋଲିସ ଅଧିକାରୀ ହୁଅନ୍ତୁ, ଏମାନେ କେଉଁଠି ନା କେଉଁଠି ଚାହୁଁଛନ୍ତି ଏ ଲୋକଟା ଖାଇବାକୁ ନ ପାଇ ପେଗି ମରିଯାଉ, ସେ ପଇସାକୁ ଆମେ ଏନ୍ଜୟ କରିବୁ।
ନେକ୍ସଟ ହିୟରିଂ ଏ କେସ୍ର କେବେ ଅଛି?
ଫେବୃଆରୀ 4 ତାରିଖ ଦିନ ମାନ୍ୟବର କୋର୍ଟ ଡେଟ୍ ଫିକ୍ସ କରିଛନ୍ତି। ଦିନ 2ଟା ବେଳେ ରିଜନାଲ ମ୍ୟାନେଜର ତାଙ୍କର SBI, state bank of ଇଣ୍ଡିଆର ବ୍ୟକ୍ତିଗତ ଭାବେ ହାଜିରା ହେଇକି କହିବେ ସେ ଯେଉଁ ପଇସାଟା 6 କୋଟି 21 ଲକ୍ଷ ଟଙ୍କା ଆଇଲା କେଉଁଠୁ, ବର୍ତ୍ତମାନ ସେ ପଇସାଟା ଅଛି କେଉଁଠି। That is very important question, ଯେଉଁଟାକି ଆମେ କହୁଛୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଏ ପଇସାଟାକୁ ରଖିକି ନିଜେ ଏନ୍ଜୟ କରୁଛି, ଦଣ୍ଡ ପାଉଛି କିଏ? ଯେଉଁ ଲୋକଟା ଦ୍ୱାରା ସେ ପଇସାଟା ବ୍ୟାଙ୍କକୁ ଆସିଛି। ଏଇଟା ହେଉଛି ବାସ୍ତବିକ ବଡ଼ ଦୁଃଖର କଥା।
ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଅବଶ୍ୟ ଘଟଣାଟି ସତ ହେଇଛି, କିନ୍ତୁ କୌତୂହଳର ବିଷୟ, ଲଟେରୀ ଖେଳୁଥିଲେ। ଲଟେରୀ ଯଦିଓ ଲଟେରୀ ଖେଳିକି ସେମାନେ 6 କୋଟି ଟଙ୍କା ପାଇଛନ୍ତି, ସେଇଟା ବି ତାଙ୍କ ପାଇଁ ଟେନସନ୍। କାରଣ 6 କୋଟି ଆସିଲା କେଉଁଠୁ, ତାଙ୍କୁ ଦେଲା କିଏ, ସେଥିରେ ପୁଣି ତାଙ୍କୁ ଯିଏ ପୋଲିସ ଅଧିକାରୀ ଅଛନ୍ତି ଏବଂ SBI manager ଅଛନ୍ତି, ସିଏ ବି ତାଙ୍କୁ ସେ ପଇସା ପାଇଁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଇଏ ମନା କରିଦେଲେ, ବର୍ତ୍ତମାନ ସେ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଯଦି ଆପଣମାନେ ସେମିତି କିଛି ଖେଳୁଥାନ୍ତି କିମ୍ବା ଆପଣଙ୍କ ପାଖକୁ ଆସୁଥାଏ, ତେବେ ତୁରନ୍ତ ଆପଣ ଯାଇକି ବ୍ୟାଙ୍କରେ ନିଜେ ବସିକି ଆଲୋଚନା କରିବେ, ଏଇଟା କେଉଁ ଆକାଉଣ୍ଟରୁ ଆସିଛି, କିଭଳି ଆସିଛି। ଆଉ ଏତେ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଲେ ଆପଣମାନେ ନିଶ୍ଚିନ୍ତ ୟାର ଯାଞ୍ଚ କରିବେ, ନଚେତ ଯିଏ ଅଛନ୍ତି ଫରେଷ୍ଟ ଗାର୍ଡ଼, ତାଙ୍କ ଭଳିଆ ଆପଣ ଅସୁବିଧାରେ ବି ପଡ଼ିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।